ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବଲାଙ୍ଗୀର ଓ ବରଗଡ଼ ଗସ୍ତରେ ମାରାଥନ ପ୍ରଚାର କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡାଠାରେ ଜନସଭା କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ଏହାପରେ ଦିନ 11:55ରେ ମୁରିବାହାଲଠାରେ ଆୟୋଜିତ ପ୍ରଚାର ସମାବେଶରେ ସାମିଲ ହୋଇ ବିଜେଡି ସୁପ୍ରିମୋ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ମୁରିବାହାଲ ପରେ ବଲାଙ୍ଗୀରରେ 12:50 ସମୟରେ ଜନସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ସମୟ ବଲାଙ୍ଗୀର ସର୍କିଟ ହାଉସରେ ବିଶ୍ରାମ ନେଲା ପରେ ସେଠୁ ଅପରାହ୍ନ 4ଟାରେ ବରଗଡ଼ ଗସ୍ତରେ ଯାଇ ଜର୍ଜ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏକ ଜନସଭାରେ ସାମିଲ ହେବା ସହିତ ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଜନତାଙ୍କୁ ଭୋଟ ମାଗିବେ। ଦୁଇଟି ଯାକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଥିବା ବେଳେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ କିଛି ସମୟର ଅପେକ୍ଷା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ପୁଷ୍ପକେତୁ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି, ଏବେ ସଭାସ୍ଥଳରେ ଅଛନ୍ତି ପୁଷ୍ପକେତୁ। ପୁଷ୍ପକେତୁ, ମୁଖ୍ୟମନ୍ତ୍ରୀ କେତେବେଳେ ସମୟରେ ପହଞ୍ଚିବେ, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି?
ରେସ୍ପନ୍ସିବିଲିଟି ଦେଲେ ଆମ ଓଡ଼ିଶା ଆହୁରି ସାଇନ୍ କରିବା, ଆହୁରି ଆଗକୁ ଯିବା।
ଆମ ସହିତ ପୁଷ୍ପକେତୁ ଯୋଡ଼ି ହେଇଛନ୍ତି, କିନ୍ତୁ ଆପଣ ଦେଖୁଥିବେ କି ଜନସଭାରେ ଯୋଉଠି ବର୍ତ୍ତମାନ ସମୟରେ ଲୋକଙ୍କର ଭିଡ଼ ରହିଛି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ଜନସଭାକୁ ସମ୍ବୋଧିତ କରିବେ। ଦେବାଶିଷ ବି ଅଛନ୍ତି, ଅଲିଉଡ ଷ୍ଟାର, ଏଥିସହିତ ଅନେକ ତାରକାମାନେ, ସିନେ ତାରକାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଲୋକଙ୍କୁ ଆକର୍ଷିତ କରିବେ ସିନେ ତାରକା। ସେ ଦୃଷ୍ଟିରୁ ବିଭିନ୍ନ କାର୍ଯ୍ୟକ୍ରମ ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ରହୁଛି, ଭିକେ ପାଣ୍ଡିଆନଙ୍କର ରହୁଛି, ଅନେକ ସଂଖ୍ୟାରେ ସିନେ ତାରକା ବି ପହଞ୍ଚୁଛନ୍ତି ଏବଂ ଏବେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପୁଷ୍ପକେତୁ ଆମ ସହିତ ଯୋଡ଼େଇଛନ୍ତି। ପୁଷ୍ପକେତୁ, ସଭାସ୍ଥଳରେ ବହୁତ ସଂଖ୍ୟାରେ ଲୋକ ଉପସ୍ଥିତ ଥିବା ଆମେ ଦେଖିପାରୁଛୁ, କେତେବେଳେ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆରମ୍ଭ ହେବ କାର୍ଯ୍ୟକ୍ରମ? କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଛି ଏବଂ ଲୋକମାନେ ହାତରେ ଶଙ୍ଖ ଚିହ୍ନ ଧରିଥିବା ନେଇ ଦେଖିବାକୁ ମିଳିଛି, ପୋଷ୍ଟର ଧରିଛନ୍ତି। ଏଥିସହିତ ବିଭିନ୍ନ ସ୍ଥାନରେ ଏଥର ଡବଲ ଶଙ୍ଖର ନାରା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି କଣ୍ଟାବାଞ୍ଜିରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଜନସଭାକୁ କିଭଳି ସମ୍ବୋଧିତ କରିଛନ୍ତି ତା ଉପରେ ନଜର ରହୁଛି। ଏଥର କଣ୍ଟାବାଞ୍ଜି ଉପରେ ନଜର, କାରଣ ନିର୍ବାଚନ ମଇଦାନରେ ହେଭିୱେଟ୍ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାକୁ ଯାଉଛନ୍ତି। ପୁଷ୍ପକେତୁ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ? ସଭାରେ ଲୋକ ଉପସ୍ଥିତ ହେଇସାରିଲେଣି ଏବଂ ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବଲାଙ୍ଗୀର ଆଉ ବରଗଡ଼ ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିବେ। ଯେଉଁମାନେ ଦଳୀୟ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଯେଉଁମାନେ ଦଳୀୟ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ବଙ୍ଗୋମୁଣ୍ଡାରେ ଜନସଭାର ଆୟୋଜନ କରାଯାଇଛି ଏବଂ ତାପରେ
ମଣ୍ଡଳୀର ଯୋଉ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ମଣ୍ଡଳୀର ସିନ୍ଧେକେଲାରେ ଆସି ପହଞ୍ଚିଛନ୍ତି। ସିନ୍ଧେକେଲାରେ ଆସି କିଛି ସମୟ ପହଞ୍ଚିବେ। ଆପଣ ଦେଖୁଥିବେ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଯୋଉ ଆମେ ସିନ୍ଧେକେଲାରେ ରହିଛୁ, ଏଠି ହଜାର ହଜାର ସଂଖ୍ୟାରେ ଯୋଉ ବିଜେଡି କର୍ମୀ ଆସିଛନ୍ତି, ଯୋଉ ସ୍ଥାନରେ ଆଜି ପ୍ରଥମ ଥର ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଜି ସିନ୍ଧେକେଲାରେ ତାଙ୍କର ଭୋଟ ଭିକ୍ଷା କରିବା ସହ ବିଭିନ୍ନ ଯୋଜନା ଯୋଉ ନିର୍ବାଚନ ମଣ୍ଡଳୀ।
ନିହାତି ଆମେ ଆସିବୁ ପୁଷ୍ପକେତୁ, ଆପଣଙ୍କ ପାଖକୁ ଆସିବୁ କି ବର୍ତ୍ତମାନ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ ଯେଉଁମାନେ ଦଳୀୟ ନେତା ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ତାଙ୍କ ଭିତରେ କେତେ ଉତ୍ସାହ ରହିଛି ସେ କଥା ବି ଆମେ ଜାଣିବୁ ଆପଣଙ୍କ ଠାରୁ। କିନ୍ତୁ ଆଜି ମାରାଥନ ପ୍ରଚାର ଏବଂ ଆଉ ସମୟର ଅଭାବ ରହିଛି। ଏଥିସହିତ ଯେହେତୁ ଆମେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରାଯାଉଥିବା ଦେଖାଯାଉଛି, ତା ଭିତରେ ବରଗଡ଼ ଏବଂ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଏ ସ୍ଥଳରୁ ଟାର୍ଗେଟ କରିଥିଲେ, ତାର ଜବାବ ରାତିରେ ଆମେ ଦେଖିଥିଲୁ, ଭିଡିଓ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ କହିଥିଲେ କି ଓଡ଼ିଶା ପାଇଁ, ଓଡ଼ିଶା ଭାଷା ପାଇଁ କେନ୍ଦ୍ର କ'ଣ କରିଛି। ଏବଂ ୟା ଭିତରେ ଆଜି ମାରାଥନ ପ୍ରଚାର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରେ ଜ୍ୟୋତ୍ସ୍ନା ଅଛନ୍ତି। ଜ୍ୟୋତ୍ସ୍ନା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆଜି ବଲାଙ୍ଗୀରକୁ, ବରଗଡ଼କୁ ବି, ସଭାସ୍ଥଳରେ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ। ଆୟୋଜନ କେମିତି ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ବର୍ତ୍ତମାନ ଯେଉଁମାନେ ଦଳୀୟ ପ୍ରାର୍ଥୀ ରହିଛନ୍ତି, ନେତା ରହିଛନ୍ତି, କର୍ମୀ ରହିଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହ ଭରିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ?
ଯିଏ ବିକାଶକୁ ବୁଝିଛନ୍ତି, ବିକାଶ ସହିତ ଅଛନ୍ତି।
ଓକେ, ଆମେ ଆସିବୁ, ଆଲୋଚନା କରିବୁ। ବିଭିନ୍ନ ସ୍ଥାନରେ ଆମେ ଦେଖାଉଛୁ କି ଯୋଉଠି ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଅନେକ ସମୟରେ ଲୋକେ। କିନ୍ତୁ ଆଜିର ବଡ଼ ପ୍ରସଙ୍ଗ ରହିବ କି ମୁଖ୍ୟମନ୍ତ୍ରୀ ଏ ସଭାରୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ବା କ'ଣ ମେସେଜ ଦେବେ। ଗତକାଲିର ଟାର୍ଗେଟ ଆମେ ଦେଖିଲୁ, ସିଧାସଳଖ ଶାଣିତ ସ୍ୱରରେ ଆକ୍ରମଣ କଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଆକ୍ରମଣ, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଲଟା ଆକ୍ରମଣ ରାଜନୈତିକ ବାତାବରଣକୁ ଆହୁରି ଉଷ୍ମ କରିଥିଲା। ଏ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଭିତରେ ଆମେ ଦେଖିଥିଲୁ। ଆଜି ଜନସଭାକୁ କିଭଳି ସମ୍ବୋଧିତ କରୁଛନ୍ତି ଏବଂ କ'ଣ ବାର୍ତ୍ତା ଦେଉଛନ୍ତି, କାରଣ ବାରମ୍ବାର ବିକାଶ ହିଁ ଏକମାତ୍ର ବାର୍ତ୍ତା ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜେଡିର, ଏବଂ ୟା ଭିତରେ କେନ୍ଦ୍ର କିଭଳି ଅବହେଳିତ କରିଛି ଓଡ଼ିଶାକୁ, ଓଡ଼ିଶା ଭାଷା କ୍ଷେତ୍ରରେ, ଓଡ଼ିଶା ଅସ୍ମିତା କ୍ଷେତ୍ରରେ, ସେ ପ୍ରସଙ୍ଗ ବି ଉଠାଯାଉଛି। ଜ୍ୟୋତ୍ସ୍ନା, ସଭା କେତେବେଳେ ସମୟରେ ଆରମ୍ଭ ହେବ, ଲୋକେ ଉପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି ଚିତ୍ର?
ଯଦି କହିବା ବଲାଙ୍ଗୀର କୋଶଲ କଲାମଣ୍ଡଳ ପଡ଼ିଆରେ ଦିନ 12:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବା ରହିଛି। କାରଣ ଏହା ଆଗରୁ ଆପଣ ଦେଖନ୍ତୁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ସେଇ ଦୁଇ କାର୍ଯ୍ୟକ୍ରମ ସରିଲା ପରେ ବଲାଙ୍ଗୀର କୋଶଲ କଲା ମଣ୍ଡଳ ପଡ଼ିଆରେ ଆସିକି କାର୍ଯ୍ୟକ୍ରମ କରାଯିବ। ଆପଣ ଦେଖନ୍ତୁ, ଦଳୀୟ କର୍ମୀ କୁହନ୍ତୁ କିମ୍ବା ଯେଉଁମାନେ ସାଧାରଣ ଜନତା, ଦେଖନ୍ତୁ ଲୋକ ଆସିକି ହଜାର ହଜାର ମାତ୍ରାରେ ଏଠି ପହଞ୍ଚୁଛନ୍ତି। କୋଶଲ କଲା ମଣ୍ଡଳ ପଡ଼ିଆରେ ଆପଣ ଦେଖନ୍ତୁ କେତେ ଭିଡ଼ ରହିଛି। ଯଦି ବଲାଙ୍ଗୀର କହିବା ବା ପଶ୍ଚିମ ଓଡ଼ିଶା କହିବା, ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ ପଏଣ୍ଟ ହୋଇପଡ଼ିଛି। ଗତକାଲି ଖୋଦ୍ ପ୍ରଧାନମନ୍ତ୍ରୀ ବଲାଙ୍ଗୀରରୁ ଫେରିକି ଯାଇଛନ୍ତି ଏବଂ ସେ ମଧ୍ୟ ରାଜ୍ୟ ସରକାରକୁ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିକି ବିଭିନ୍ନ କଥାରେ କଟାକ୍ଷ କରିଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ନବୀନ ପଟ୍ଟନାୟକ ଯାଇଛନ୍ତି ଏବଂ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏଠିକୁ, ତାହେଲେ କ'ଣ କହିବେ ସେ, ତାଙ୍କ କଥା ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି। ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କର ପ୍ରତିକ୍ରିୟା ନେବା। ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ବଲାଙ୍ଗୀର କି?
ଆଜ୍ଞା,
ଆଜି ନବୀନ ପଟ୍ଟନାୟକ ବଲାଙ୍ଗୀର ଆସୁଛନ୍ତି, ଆପଣ ଏଟାକେ ନେଇକରି କେତେ ଉତ୍ସାହୀ ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଲାଙ୍ଗୀରରେ ବହୁତ ବହୁତ ଆମେ ସ୍ୱାଗତ କରୁଛୁ। ଆପଣମାନେ ଦେଖୁନ୍, ଦିନର 1ଟାରେ ନବୀନ ପଟ୍ଟନାୟକ ଆସିବେ, କିନ୍ତୁ 11 ବଜେ ଆପଣ ଦେଖୁନ୍ ଲୋକଙ୍କର ସମୁଦ୍ର, ଜନସମୁଦ୍ର ବଲାଙ୍ଗୀରରେ ଏବେ ଚାଲିଛେ। ଏଇଟା ଆର ବି ତାହେଲେ ଖୁସିର କଥା, ବଲାଙ୍ଗୀର ଏମପି ସେଗମେଣ୍ଟରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ଲଢୁଛନ୍ତି, କାରଣ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ଦରଦୀ ହୃଦୟ ଅଛି। 4.5 କୋଟି ହୃଦୟର ଦେବତା ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ନିର୍ବାଚନ ଲଢ଼ିବା ହେତୁ ପଶ୍ଚିମ ଓଡ଼ିଶା ପ୍ରତି ବହୁତ ଦରଦୀ ଅଛି। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ପଡ଼ିବ ନିଶ୍ଚିତ ଭାବରେ।
ଆଜ୍ଞା, ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ଦଳୀୟ କର୍ମୀ ହିସାବରେ କେତେ ଉତ୍ସାହୀ ଅଛନ୍ତି?
ଶୁଭୁନି କିଛି, ପଛେ କରିବ।
ନିଶ୍ଚିତ ଭାବରେ ବହୁତ ଉତ୍ସାହୀ ଅଛନ୍ତି କହୁଛନ୍ତି। ନବୀନ ପଟ୍ଟନାୟକ ଆଜି ବଲାଙ୍ଗୀର ଆସୁଛନ୍ତି,
ହଁ, ବହୁତ ଉତ୍ସାହ, ବହୁତ ଉତ୍ସାହ ଅଛି।
ଓକେ, ଦେଖନ୍ତୁ ଆପଣ କେତେ ଉତ୍ସାହୀ ଅଛନ୍ତି ଲୋକ, ନିଜ ପ୍ରତିକ୍ରିୟା ଦଉଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ନବୀନ ପଟ୍ଟନାୟକ ଆସିବେ, ତ ସମସ୍ତେ ଆଜି ଆସି ଏଠିକି ବସି ପହଞ୍ଚି ଯାଇଛନ୍ତି। ଦଳୀୟ କର୍ମୀ କୁହନ୍ତୁ, ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ପରେ ତାପରେ କିଛି ସମୟ ପରେ ଆସିକି ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ। ଆଜି ମୁଖ୍ୟମନ୍ତ୍ରୀ ଟିକେ ଆସୁଛନ୍ତି, କେତେ ଉତ୍ସାହୀ ଅଛନ୍ତି?
ଆମକୁ ବହୁତ ଭଲ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଛନ୍, ଆମେ ବହୁତ ଖୁସି ହଉଛୁ ବଲାଙ୍ଗୀରବାସୀ।
ବଲାଙ୍ଗୀରରେ ଦେଖାଯାଉଛି ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଅପରପକ୍ଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗତକାଲି ଆସିକି ଯାଇଛନ୍ତି, ସେ ବିଭିନ୍ନ ପ୍ରକାର କମେଣ୍ଟ କରିକି ଯାଇଛନ୍ତି। ଏଟାକେ ନେଇକରି ଆପଣ କାଣା କହିବେ? ଆଜି ନବୀନ ପଟ୍ଟନାୟକ ଆଇଲେ କାମ ଦେବା କି ତା କାଉଣ୍ଟର କରିବେ କି?
ହଁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଆମର ବହୁତ ପରିମାଣେ ଆମେ କର୍ମୁ। ଆଉ କାଲି ପ୍ରଧାନମନ୍ତ୍ରୀ ଯାହା କିଛି କହିଯାଇଥିଲେ, ତାଙ୍କର ସବୁ ମିଥ୍ୟା। ସେ ଯାହା କରିଛନ୍, ଆମର ମୁଖ୍ୟମନ୍ତ୍ରୀ ଯାହା କିଛି କରୁଛନ୍, ସେ ଫାଇଦା ନେବା ଲାଗି ଚାହୁଁଛନ୍। ପ୍ରଧାନମନ୍ତ୍ରୀର କିଛି ଏଥିରେ ଭ୍ୟାଲୁ ନାଇଁ। ଆମର ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ନମ୍ବର ଥର ଆସିବେ, ନିହାତି ଭାବରେ ଆସିବେ ଆଉ ବହୁତ ପରିମାଣରେ ଆମର ଯୋଗ ଦେବେ। ଆଉ ସମସ୍ତେ ଖରା ତାତି ନ ଦେଖିକରି ମୁଖ୍ୟମନ୍ତ୍ରୀ ବହୁତ ପରିମାଣରେ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ 6 ନମ୍ବର ଥର ବାଛିକି ରଖମୁ।
ନିଶ୍ଚିତ ଭାବରେ କିଭଳି ଭାବେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ସେମାନେ 6 ଥର ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ସେମାନେ ନିର୍ବାଚିତ କରିବେ ବୋଲି କହୁଛନ୍ତି। ମ୍ୟାଡ଼ାମ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ ବଲାଙ୍ଗୀରକୁ, ଗତକାଲି ଯାଇଛନ୍ ପ୍ରଧାନମନ୍ତ୍ରୀ। ତ ଯେନ୍ ପ୍ରଧାନମନ୍ତ୍ରୀ ଆସିକି ବିଭିନ୍ନ କଥା କହି ଯାଇଛନ୍, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍, ଦଳୀୟ କର୍ମୀ ଲାଗି କୁହନ୍ତୁ, ଦଳୀୟ କୁହନ୍ତୁ, ଭୋଟର ଲାଗି କୁହନ୍ତୁ, କେତେ କାମ ଦେବ ଭାବୁଛନ୍ତି?
ଦେଖୁନ୍, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ବହୁତ ଆମର ବଲାଙ୍ଗୀର ତରଫରୁ, ବଲାଙ୍ଗୀର ବ୍ଲକ ତରଫରୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ ଜଣାଉଛୁ। ଆଉ ଆମର ହେନ୍ତା କିଛି ବିଶେଷ ଅସୁବିଧା ଫରକ ନେଇ ପଡ଼େ ଆଉ ଭଲ୍ ହେବା। ଆମର ବିଜେଡ଼ି ଷ୍ଟ୍ରଙ୍ଗ ଅଛନ୍, ଲିଡର ମାନେ ଷ୍ଟ୍ରଙ୍ଗ ଅଛନ୍, ଲେଡିଜ ଷ୍ଟ୍ରଙ୍ଗ ଅଛନ୍ ସମସ୍ତ ମା ଭଉଣୀ।
ଠିକ ଅଛି ଜ୍ୟୋତ୍ସ୍ନା, ଆମେ ଆସୁଛୁ। ଏବଂ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ କି ଖୁବ୍ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ। ଆଉ କିଛି ସମୟ ମଧ୍ୟରେ କଣ୍ଟାବାଞ୍ଜିରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ମଧ୍ୟ ଦେଖିବା ପାଇଁ 11:55 ମୁରିବାହାଲରେ ଆଉ ଏକ ପ୍ରଚାର ସମାବେଶରେ ଯୋଗ ଦେବେ। ତାପରେ ଆଜି ଦେଖୁଛୁ କି ବଲାଙ୍ଗୀର ଆଉ ବରଗଡ଼, କିନ୍ତୁ କଣ୍ଟାବାଞ୍ଜିରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି। ଏଥିସହିତ ଇଏ ଗସ୍ତ ପୁରା ବଲାଙ୍ଗୀର ଉପରେ ପ୍ରଭାବ ପକାଇବା ନେଇ ମତ ମଧ୍ୟ ପ୍ରକାଶ କରୁଛନ୍ତି ଲୋକେ।
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ ବିଏସ୍କେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯା, ପଳା ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ବିଏସ୍କେୱାଇ କାର୍ଡ ଏବେ ବି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।